ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲ୍ we ପଟୁ ଆପଣ ଦେଖୁଛନ୍ତି, ଗୋଟିଏ ଗେଟ୍ର ଅପରେସନ୍ ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ହୀରାକୁଦ ଗେଟ୍ରୁ, ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ଏହି ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମ ଗେଟ୍ର ଅପରେସନ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଗୋଟିଏ ଗେଟ୍ ଦେଇକି ଯେତେବେଳେ ଗେଟ୍ର ଅପରେସନ୍ ସରିବ, ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ ହେବ ଏବଂ ଫୁଲ୍ କାପାସିଟି। ଏବଂ ବର୍ତ୍ତମାନ ଡ୍ୟାମ୍ର ଜଳପତନ 620 ଅତିକ୍ରମ କରିସାରିଛି ଏବଂ ଉପର ମୁଣ୍ଡ ଯେହେତୁ ବର୍ଷା ପରିମାଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ସଂଖ୍ୟା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେହି କ୍ରମରେ ଆଜି ଏବଂ ବର୍ତ୍ତମାନ ଯଦି କହିବି, ମୁଁ ତାଜା ଅପଡେଟ୍ ଦେବାକୁ ଚାହିଁବି, ଡ୍ୟାମ୍ ମଧ୍ୟକୁ ବର୍ତ୍ତମାନ ସେକେଣ୍ଡକୁ ବର୍ତ୍ତମାନ ଡ୍ୟାମ୍ର ଜଳପତନ 620.10ରେ ପହଞ୍ଚି ସାରିଛି ଏବଂ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ ଜଳପତନ ଯେଉଁ ପଶୁଛି, ପାଖାପାଖି 2,43,000 ଘନଫୁଟ ଜଳ ପ୍ରବେଶ କରୁଛି। ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମ୍ ପଟୁ, ହୀରାକୁଦ ପଟୁ ଦେଖୁଛନ୍ତି ଦୃଶ୍ୟ। ଗୋଟିଏ ଗେଟ୍ ବର୍ତ୍ତମାନ ଅପରେସନ୍ ଆରମ୍ଭ ହୋଇଛି, ସରିନାହିଁ ଏବଂ ଖୁବ୍ ଉଚ୍ଚ ଚାପରେ ଜଳ ନିଷ୍କାସନ ହେଉଛି ଡ୍ୟାମ୍ ମଧ୍ୟରୁ। ଏବଂ ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ଯେହେତୁ ବର୍ଷା ପରିମାଣ ବଢ଼ିଛି ଏବଂ ବନ୍ୟା ପରିମାଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ଇଏ ହେଉଛି ଅପଡେଟ୍ ଚିତ୍ର, 620.50ରେ ପହଞ୍ଚି ସାରିଛି ହୀରାକୁଦ ଡ୍ୟାମ୍ର। ବର୍ତ୍ତମାନର ଅପଡେଟ୍ ହେଉଛି ହୀରାକୁଦ ଡ୍ୟାମ୍ର ୱାଟର ଲେବୁଲ୍ ବା ଜଳସ୍ତର 620.50ରେ ପହଞ୍ଚିଛି ଏବଂ ଇନଫ୍ଲୋ 2,52,000, 2,52,455, ଆମେ କହିପାରିବା ପାଖାପାଖି 2,52,500 ବର୍ତ୍ତମାନ ଇନଫ୍ଲୋ ହେଉଛି, ଆଉଟଫ୍ଲୋ ହେଉଛି 31,500। ତେଣୁ ଏବେ ବଢ଼ିଛି। ଆ ପୂର୍ବରୁ କିଛି ସମୟ ପୂର୍ବରୁ ଇନଫ୍ଲୋ କମିଥିଲା, ପୁଣି ଏବେ ଫ୍ଲକ୍ଚୁଏଟ୍ ହେଉଛି, ଅର୍ଥାତ୍ ଫ୍ଲକ୍ଚୁଏଟ୍ ହେଇକି ସେକେଣ୍ଡକୁ 2,52,500 ଘନଫୁଟ ଜଳ ବର୍ତ୍ତମାନ ପ୍ରବେଶ କରୁଛି, ବନ୍ୟା ଜଳ ପ୍ରବେଶ କରୁଛି। ଏବଂ ଜଳପତନ ବର୍ତ୍ତମାନ 620.510, 620.50ରେ ପହଞ୍ଚିଛି। ଅର୍ଥାତ୍ ବର୍ତ୍ତମାନ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ଏବଂ ବର୍ତ୍ତମାନ 620.50 ପହଞ୍ଚିଛି। ପାଖାପାଖି ଆଉ 9.9.5 ଫୁଟ ରହିଛି, 9.5 ଫୁଟ ଆଉ ଭ୍ୟାକେଣ୍ଟ ଅଛି କହିପାରିବା ଡ୍ୟାମ୍। ତେଣୁ ତଳମୁଣ୍ଡରେ ବନ୍ୟା ସ୍ଥିତି, ଉପର ମୁଣ୍ଡରେ ବର୍ଷାର ସ୍ଥିତି ଏବଂ ଆଗକୁ ପାଣିପାଗର ସ୍ଥିତି କ'ଣ ଅଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ବନ୍ୟା ଜଳ ନିଷ୍କାସନ ନିଷ୍ପତ୍ତି ନେଇଥାନ୍ତି।